Hello friends, welcome back to my channel. ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଗଣପତି ବାପାଙ୍କ ଆଗମନରେ ଭୁବନେଶ୍ୱର ସହରଟି ପୁରା ଆନନ୍ଦ ଉଲ୍ଲାସ ଓ ଲାଇଟ୍ରେ ଯେପରି ଝଲସି ଉଠିଥିଲା। ତ ଡେରି ନକରି ମୁଁ ବି ବାହାରିଗଲି ମେଢ଼ ଦେଖି। ତ ଚାଲନ୍ତୁ ଯିବା, ଗଣେଶଜୀଙ୍କୁ ଦର୍ଶନ କରିବା ଆଉ ଆସିବା। So let's go. ପ୍ରଥମେ ପହଞ୍ଚି ଯାଇଥିଲି ମୁଁ ଶିଶୁ ଭବନ ଛକ ପାଖରେ ଯେଉଁ ଆମର ଆଦିବାସୀ ପଡ଼ିଆ ଅଛି, ତା ସାଇଡ଼ରେ ନିର୍ମାଣ ହେଇଥିବା ଗୋଟେ ଅନୋଖା ଆଉ ଅତି ସୁନ୍ଦର ମେଢ଼, ୟୁନିକ୍ ଆଉ ଥିମ୍ ବେସ୍ଡ। ହଁ ଗାଇସ୍, ଠିକ୍ ଦେଖୁଛନ୍ତି, ଏଇଟା ହେଉଛି ଆମର ଚନ୍ଦ୍ରୟାନ 3 ଯେଉଁ, ତା ଉପରେ ବେସ୍ଡ ଗଣେଶଜୀ। ସବୁ ବର୍ଷ ଏଠାରେ ଗୋଟେ ଗୋଟେ ଥିମ୍ ଉପରେ ଗଣେଶ ମେଢ଼ ନିର୍ମାଣ ହୁଏ। ବାଉଁଶରେ ତିଆରି ଏ ମେଢ଼ଟି ବିନା ପଇସା କଲେକ୍ସନରେ ହୋଇଅଛି। ତେବେ ଚାଲନ୍ତୁ ଟିକେ କଥା ହେବା ଯେଉଁମାନେ ଏହାକୁ ରାତି ଦିନ ପରିଶ୍ରମ କରି ଭକ୍ତିର ସହିତ ଆପଣମାନଙ୍କ ପାଇଁ ନିର୍ମାଣ କରିଅଛନ୍ତି।
ଏଇଟା ଯୋଉ ଦେଖୁଛନ୍ତି ଆପଣ, ବହୁତ ସୁନ୍ଦର ହେଇଛି, ବହୁତ ୟୁନିକ୍ ଷ୍ଟାଇଲରେ କରିଛନ୍ତି। ଆଉ ଏବେ ତ ଜାଣିଥିବେ ଆମ ଭାରତର ଗର୍ବ ଚନ୍ଦ୍ରୟାନ 3 ଏବେ ଯୋଉ କରିଛନ୍ତି, ଲଞ୍ଚ ହେଇଛି। ତ ଯୋଉମାନେ କରିଛନ୍ତି ହେଇ ଛିଡ଼ା ହେଇଛନ୍ତି। ତ ପ୍ଲିଜ କୁହନ୍ତୁ, କେମିତି କ'ଣ ଆଇଡିଆ, କେମିତି କ'ଣ ଭାବି କଲେ?
ଏବେ ଲଞ୍ଚ ହେଇଛି ଚନ୍ଦ୍ରୟାନ 3। ଆମେ ଟୋଟାଲ ଏଇଟା କରୁଛୁ ବାଉଁଶ ଦିହରେ। ଗଲା ବର୍ଷ କରିଥିଲୁ ଏଇ ଇଣ୍ଡିଆ ଗେଟ୍ କରିଥିଲୁ। ଏ ବର୍ଷ କରିବା ଟୋଟାଲ ବାଉଁଶ ଦିହରେ। ବାଉଁଶରେ କଲେ କୌଣସି କେମିକାଲ, କୌଣସି ପ୍ଲାଷ୍ଟର ପ୍ୟାରିସ୍, ସେଥିରେ କୌଣସି ପଲ୍ୟୁସନ୍ ନାହିଁ। ସେଇଥିପାଇଁ ଆମେ ନ୍ୟାଚୁରାଲ କରିବା ବାଉଁଶରେ ତିଆରି। ସେଇଥିପାଇଁ ଆମେ କରୁଛୁ ବାଉଁଶରେ।
ପୁରା ଏନଭାୟରମେଣ୍ଟ ଆଉ ଇକୋ ଫ୍ରେଣ୍ଡଲି ହେଇଛି। ଆଉ ବଜେଟ୍ କେମିତି କ'ଣ?
ବଜେଟ୍ ମାନେ ଆମେ ସବୁ ସାଙ୍ଗସାଥି ସବୁ କରୁଛୁ, ବାହାର କଲେକ୍ସନ୍ କିଛି ନାହିଁ। ସାଙ୍ଗସାଥି ସବୁ ମିଶିକି ସବୁ କରୁଛୁ।
ନିହାତି ଏଇଟା ନିହାତି ଏନ୍ଜୟ କରନ୍ତୁ।
ଦେଖିପାରିବେ ରିଏଲି।
ତାଙ୍କ ସବୁ ବର୍ଷ ନୂଆ ନୂଆ ଥିମ୍ କରନ୍ତି। ଆର ବର୍ଷ ଇଣ୍ଡିଆ ଗେଟ୍ କରିଥିଲେ, ଏଥର ଚନ୍ଦ୍ରୟାନ କରିଛନ୍ତି। ସବୁ ବର୍ଷ।
ଆର ବର୍ଷ ଇଣ୍ଡିଆ ଗେଟ୍ ହେଇଥିଲା, ଏଥରକ ଚନ୍ଦ୍ରୟାନ 3। ସବୁ ବର୍ଷ ନୂଆ ନୂଆ ଥିମ୍ କରୁଛନ୍ତି। ତ ନିହାତି ଏଇଠିକୁ ଆସିକି ଥରେ ତ ନିହାତି ଭିଜିଟ୍ କରନ୍ତୁ। ଶ୍ରୀ ଶ୍ରୀ ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନ ହେଲା, ତ ନିହାତି ଆସିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ଭୋଗ ମିଳିଲା ମତେ।
ତାପରେ ଯାଇଥିଲୁ ଆମେ ବରଗଡ଼ ବ୍ରିଟ୍ କଲୋନୀ। ଓହ, କି ସୁନ୍ଦର ଲାଇଟ୍ ସଜା ହୋଇଛି! ଏଠାରେ ମେଲୋଡି ମଧ୍ୟ ହେଉଅଛି। ଏହି ମେଢ଼ର ମେନ୍ ଆକର୍ଷଣ ହେଉଛି ଏହାର 55 ଫୁଟର ଉଚ୍ଚତା ଆଉ 10 କିଲୋର ରୂପା ପାଦ।
ଏତେ ଭକ୍ତି ଦେଖନ୍ତୁ, ଭଗବାନଙ୍କ ପ୍ରତି ଏତେ ଭକ୍ତି, ମୁଁ ଛତା ଧରି ବର୍ଷାରେ ଆସିବି ବୁଲୁଛି।
ବରଗଡ଼ର ଏହି ଗଣେଶ ମହୋତ୍ସବଟି ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ ଓ ବରଗଡ଼ ଗ୍ରାମବାସୀ ବୃନ୍ଦ ଦ୍ୱାରା ଆୟୋଜିତ। ତାପରେ ଆମେ ବାହାରି ଯାଇଥିଲୁ କଟକ ରୋଡ ମେଢ଼ ଦେଖି। ୱାଓ, ଏଠି ମଧ୍ୟ ସୁନ୍ଦର ଲାଇଟ୍ ସଜା ହେଇଛି। ତେବେ ଏଇ ମେଢ଼ଟି ଆୟୋଜିତ କରିଛନ୍ତି ମା ମଙ୍ଗଳା ୟୁଥ୍ କ୍ଲବ ଆସୋସିଏସନ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କିପରି କେମିତି କ'ଣ କରାହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଉ ଗୋଟେ ୟୁନିକ୍ ଟାଇପ୍ ଅଫ୍ ମେଢ଼, କାରଣ ଏଇଟା ହେଉଛି ସବୁ ମଞ୍ଜି ଦ୍ୱାରା ନିର୍ମିତ। ଯେମିତିକି ଧାନ ହଉ, କାକୁଡ଼ି ମଞ୍ଜି, ବିନ୍ ମଞ୍ଜି, କଲରା ମଞ୍ଜି, ଜହ୍ନି ମଞ୍ଜି, କଖାରୁ ମଞ୍ଜି, ମକା ମଞ୍ଜି, ଝୁଡ଼ଙ୍ଗ ମଞ୍ଜି, କଳା ରାଶି। ତ ଏହିସବୁ ମଞ୍ଜି ଦ୍ୱାରା ଏଇ ମେଢ଼ଟି ନିର୍ମାଣ କରାଯାଇଛି। ଏଇଟା ତ ମୁଁ ଦେଖେଇଲି ଆପଣମାନଙ୍କୁ ବ୍ଲୁ ପ୍ରିଣ୍ଟ। ଚାଲନ୍ତୁ ଦେଖିବା ରିଅଲ ଗଣେଶଟା କିପରି ଦିଶୁଛି। ଅତି ସୁନ୍ଦର, ଓହ, ଭାରି ସୁନ୍ଦର, ବହୁତ ସୁନ୍ଦର ହେଇଛି। ମନ ଖୁସି ହେଇଗଲା ଦେଖିକି। ମେଢ଼ ବୁଲି ଆସିଛି ମାନେ ଟିକେ ମଥୁରା କେକ୍ ତ ନିହାତି ହିଁ ଖାଇବି ନା। ମଥୁରା କେକ୍ ଖାଇସାରି ମୁଁ ବାହାରିଗଲି ଶହୀଦନଗର ମେଢ଼ ଦେଖି। ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତା ସାରା ସବୁଠି ଲାଇଟ୍ ସଜା ହେଇଛି। ଶହୀଦନଗର ଲାଇଟ୍ ଆଉ ଗେଟ୍ ଡେକୋରେସନ୍ କ'ଣ ହିଁ ଆଉ କହିବି, ଟପ୍ କ୍ଲାସ୍ ଥିଲା ପୁରା। ଚାଲନ୍ତୁ ଏବେ ମେଢ଼ ଦର୍ଶନ କରିବା। ମେଢ଼ର ୟୁନିକନେସ୍ ହେଉଛି ଏହା ଆମ ଭାରତରେ ରିସେଣ୍ଟଲି ହେଇଥିବା G20 ସମିଟ୍ର ଥିମ୍ ଉପରେ ହୋଇଅଛି। ଏହି ଗଣେଶ ଉତ୍ସବଟି ୱିନର ଆସୋସିଏସନ ଦ୍ୱାରା ଆୟୋଜିତ କରାହୋଇଛି। ତେବେ ଦେଖିଲେ ତ ଫ୍ରେଣ୍ଡସ୍, କି ସୁନ୍ଦର ହେଇଥିଲା ଆମ ଶହୀଦନଗରର ମେଢ଼। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ମେଢ଼ ଦେଖି। ସେଇଟା ହେଉଛି ଯେଉଁ କେଶରୀ ଟକିଜ୍ ଅପୋଜିଟ୍ରେ ଥିବା ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ, ତା ସାମ୍ନାରେ ହେଇଛି ଏ ମେଢ଼ଟି। ଦେଖନ୍ତୁ କି ସୁନ୍ଦର ହେଇଛି ନା? ଏଠି ମଧ୍ୟ ବହୁତ ସୁନ୍ଦର ଲାଇଟ୍ ସଜାସଜି ହେଇଛି।
ତ ଫ୍ରେଣ୍ଡସ୍, ମୁଁ ଟ୍ରାଏ କରିଛି କିଛିଟା ଜାଗା କଭର୍ କରିକି ଦେଖେଇବାକୁ ଆପଣମାନଙ୍କୁ। ଯେଉଁମାନେ କୌଣସି କାରଣବଶତଃ ବର୍ଷା ଯୋଗୁଁ କି ଯାହା ବି ଘରେ ଅଛନ୍ତି, ଦେଖିପାରୁନାହାନ୍ତି, ଆସିପାରୁନାହାନ୍ତି, ସେମାନେ ଏ ଭିଡ଼ିଓ ମାଧ୍ୟମରେ ଆମ ଭୁବନେଶ୍ୱର ସହରର ଗଣେଶ ମହୋତ୍ସବ ସବୁ ବିଭିନ୍ନ ମେଢ଼କୁ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗିଥିବ। ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣୁଥିବି। ତ ରହିଲି, ବହୁତ ଜଲ୍ଦି ଦେଖାହେବ ନେକ୍ସଟ ଭ୍ଲଗ୍ରେ। Till then, take care of your family and happy Ganesh Chaturthi to all my viewers.